Hi friends, welcome back. ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆଲାହାବାଦ, ଯେଉଁଟାକି ପ୍ରୟାଗରାଜ ନାମରେ ଏବେ ଜଣାଶୁଣା। ତ ଆଲାହାବାଦ କେମିତି କ'ଣ ଆସିବେ, କେଉଁ ମାଧ୍ୟମରେ ଆସିଲେ ଭଲ ହେବ, କେଉଁ କେଉଁ ଜାଗା ଯିବେ, କେତେ କ'ଣ ଖର୍ଚ୍ଚ ହେବ, ସବୁ ଏ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନକୁ ବି ଦବାଇଦେବେ, ଯାହାକି ଭିଡ଼ିଓ ଅପଲୋଡ଼ ହେବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ବୁଲିଯିବା ଆଲାହାବାଦ। ଏଇଟା ତ ଗୋଟେ ଟ୍ରାଭେଲ୍ ଭିଡ଼ିଓ ଆସିବ, ତାପରେ ଗୋଟେ ଫୁଡ଼୍ ଆଉ ମାର୍କେଟିଂର ଗୋଟେ ଭିଡ଼ିଓ ଆସିବ, ଯେଉଁଟା ଆଲାହାବାଦର ଫେମସ୍ ଫୁଡ଼୍ ଆଉ ମାର୍କେଟର ବହୁତ ଟେଷ୍ଟି ଟେଷ୍ଟି ଖାଇବା ଅଛି ଆଉ ମାର୍କେଟ ବି ଭଲ ସପିଂ ପାଇଁ ଅଛି। ତ ଜମା ମିସ୍ କରିବେନି। ଏ ଭିଡ଼ିଓ ଦେଖିବା ସହିତ ସେ ଭିଡ଼ିଓ ଅପଲୋଡ଼ ବି ହେଇଯିବ, ତ ତାକୁ ବି ଦେଖିବେ।
ପ୍ରୟାଗରାଜ ଅଥବା ଆଲାହାବାଦ ପହଞ୍ଚିବା ପାଇଁ ଆପଣମାନଙ୍କୁ ଟ୍ରେନ୍, ଫ୍ଲାଇଟ୍ର ଅପସନ୍ ମିଳିଯିବ। ସବୁଠୁ ବେଷ୍ଟ ଅପସନ୍ ଟ୍ରେନ୍। ଆପଣ ଭୁବନେଶ୍ୱରରୁ ଯେକୌଣସି ଟ୍ରେନ୍ ଯେଉଁଟା ଆଲାହାବାଦ ଆସୁଥିବ, ସେଇ ମାଧ୍ୟମରେ ଆସିପାରିବେ। ଷ୍ଟେସନରୁ ବାହାରକୁ ଆସିଲା ପରେ ଆପଣମାନଙ୍କୁ ଏଠି ଇ ରିକ୍ସା ମିଳିଯିବ। ଇ ରିକ୍ସା ମାଧ୍ୟମରେ ଆପଣ ସବୁ ଜାଗାରେ, ଆଲାହାବାଦ ଯେତିକି ଜାଗା ଅଛି, ସବୁ ଆରାମସେ ବୁଲି ହେଇଯିବ। ଏଠିକାର ଟ୍ରାନ୍ସପୋର୍ଟ ସୁବିଧା ବହୁତ ଭଲ ଅଛି। ତ ଆସିଲା ପରେ ଏଇଟା ହେଉଛି ମାନେ ଗଙ୍ଗା ନଦୀକୁ ଯିବାର ରାସ୍ତା। ତାପରେ ଯମୁନା ନଦୀ ସେପଟେ। ତ ମଝିରେ ଯେଉଁଠି ମିଶିଛି, ସେଇଟା ହେଉଛି ସଙ୍ଗମ, ଯେଉଁଟାକି ଆଗକୁ ଆପଣମାନେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ଜାଗା। ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ, କାରଣ ଗଙ୍ଗା, ଯମୁନା, ସରସ୍ୱତୀ ମାତାଙ୍କ ସଙ୍ଗମ ସ୍ଥାନ ନା, ତ ବହୁତ ମସ୍ତ ଲାଗିବ। ତ ପ୍ରୟାଗରାଜ ଏତେ ସୁନ୍ଦର ଜାଗା ଯେ ପ୍ରତି 6 ବର୍ଷରେ ଥରେ ଅର୍ଦ୍ଧ କୁମ୍ଭମେଳା ଏଠି ଅନୁଷ୍ଠିତ ହୁଏ ଏବଂ ପ୍ରତି 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭମେଳା, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ଏଠି ଅନୁଷ୍ଠିତ ହୁଏ ଏବଂ ପ୍ରତିବର୍ଷ ମାଘ ମାସରେ ମାଘ ମେଳା ବି ଏଠି ଅନୁଷ୍ଠିତ ହୁଏ। ତ ନିଶ୍ଚୟ ଆସନ୍ତୁ ପ୍ରୟାଗରାଜ, ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ନିଶ୍ଚୟ ଆସିବେ, ଦେଖିକି ଯିବେ।
ମୁଁ ତ ସ୍ନାନ କରି ଆସିଲି ଗଙ୍ଗା ନଦୀରେ। ତ ଚାଲ ଏବେ ତୁ ଯିବା ସେଇପଟକୁ, ଯେଉଁଟାକି ସଙ୍ଗମର ମେନ୍ ଜାଗା। ତ ଚାଲନ୍ତୁ, ସେଇପଟକୁ ଯାଇ ଆପଣମାନଙ୍କୁ ଦେଖାଉଛି ସଙ୍ଗମର ମେନ୍ ଜାଗାରେ ଆଉ କ'ଣ କ'ଣ ଅଛି ସଙ୍ଗମ କ୍ଷେତ୍ରରେ। ଜାଗାରେ ଗଙ୍ଗା ମାତାଙ୍କ ଆଳତି ହୁଏ। ତ ଗଙ୍ଗା ନଦୀ ସେଇପଟେ ଦେଖିପାରୁଥିବେ ଆପଣ। ଗଙ୍ଗା ନଦୀ ହେଉଛି ଏଇଟା। ଗଙ୍ଗା ନଦୀର ଏଇ ଜଷ୍ଟ ସାମ୍ନାରେ ସେଇଠି ବୁଡ଼ ପକେଇ ଯେଉଁଠି ଆସିଲେ, ସେଇଠି ତା ପାଖରୁ ଏଇଠି ଦେଖିପାରୁଥିବେ, ପ୍ରତି ସନ୍ଧ୍ୟାରେ ଏବଂ ସକାଳେ ଆଳତି ହୁଏ ଏଇଠି ଆସିକି ମାତା ଗଙ୍ଗାଙ୍କୁ।
ଗଙ୍ଗା ନଦୀରେ ସ୍ନାନ କରି ଆସିସାରିଲା ପରେ ଏବେ ଯିବା ଯମୁନା ନଦୀ, ଯେଉଁଠିକି ବୋଟ୍ ସାହାଯ୍ୟରେ, ମାନେ ଡଙ୍ଗା ସାହାଯ୍ୟରେ ଯିବା ସଙ୍ଗମ ଭିତରକୁ। ଚାଲନ୍ତୁ ଯିବା ଯମୁନା ନଦୀ ପାଖକୁ।
ଗଙ୍ଗା ନଦୀରେ ସ୍ନାନ କରି ଆସିସାରିଲା ପରେ ଏବେ ଯମୁନା ନଦୀ ପାଖରେ ଦେଖିପାରୁଥିବେ କେତେ ବାଲି ଅଛି। ଯମୁନା ନଦୀର ପାଣି ବି ଦେଖିପାରୁଥିବେ ସଫା ଅଛି। ପକ୍ଷୀ ଫକ୍ଷୀ ବି ଉଡ଼ୁଛନ୍ତି, ସେମାନଙ୍କୁ ବି ଖୁଆଇବା ଆଉ ନାଉରେ ମାନେ ଡଙ୍ଗାରେ ବୁଲିବା। ଆଉ ଏଇପଟେ ଦେଖିପାରୁଥିବେ କିଲା ଅଛି, ଯେଉଁଟାକି ଯମୁନା ନଦୀ ପାଖରେ କିଲା। ଆଉ ଏଇଠି ଦେଖିପାରୁଥିବେ ସଙ୍ଗମ ସେଇପଟେ, ଯେଉଁଠିକି ପାଣି ଦୁଇଟାଙ୍କ ଅଲଗା। ଗୋଟେ ପଟୁ ଗଙ୍ଗା ନଦୀର ଗୋଳିଆ ପାଣି ଆସିଛି, ଆଉ ଗୋଟେ ପଟୁ ଯମୁନା ନଦୀର ସଫା ପାଣି, ଦୁଇଟାଙ୍କ ମିଶିକିରି ବନାରସ ବହିଯାଇଛି। ତ ଏଇପଟେ ସବୁ ନାଉ ଥିବେ, ଏଇଠି ସବୁ ନାଉ ଅଛି। ନାଉରେ ବସିକି ଯିବା ଭିତରକୁ, ଦେଖିବା ନାଉ କେତେ କ'ଣ ନେଉଛି, ସେଇ ହିସାବରେ ମୁଲେଇକି ଯିବା। ଆପଣମାନଙ୍କୁ ବି ବତେଇଦେବି କେତେ କ'ଣ ନେଉଛି। ଡଙ୍ଗାରେ ବସିକି ଏବେ ଯାଉଛୁ ସଙ୍ଗମ ମାନେ ଭିତରକୁ ଯାଉଛୁ। ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି ସଙ୍ଗମରେ ମାନେ ଦୁଇଟା ନଦୀ କେମିତି କ'ଣ ମିଶିଛି। ତିନିଟା ନଦୀ ମିଶିଛି, ତ ସରସ୍ୱତୀ ସେଠି ଏବେ ବିଲୁପ୍ତ ହୋଇଯାଇଛି, ସେଥିପାଇଁ ଏବେ ଦୁଇଟା ନଦୀ ହିଁ ଅଛି। ସେଠି ବି ମଝିରେ ଏମିତି ଦାନା ମିଳିଯିବ ପକ୍ଷୀମାନଙ୍କୁ ଖାଇବା ଦେବା ପାଇଁ। ଯେଉଁ ପକ୍ଷୀମାନେ ଏଠି ଦେଖିପାରୁଥିବେ ବୁଲିବାକୁ, ତାଙ୍କୁ ଖାଇବା ଦେବା ଟିକେ ମଜା ଲାଗେ ନା। ତ ଏମିତି 10 ଟଙ୍କାରେ ଏଇ ପ୍ୟାକେଟଟା ମିଳିଯିବ। ତ ସଙ୍ଗମ ଯିବା ବାଟରେ ଯେମିତିକି ଚିଲିକାରେ ଆମର ପକ୍ଷୀମାନେ ଆସନ୍ତି, ସେଇଟା ବି ଏଠି ଦେଖିବା। ସାଇବେରିଆରୁ ପକ୍ଷୀମାନେ ଏସବୁ ଆସିଛନ୍ତି, ମାନେ ଥଣ୍ଡା ପଡ଼ିଗଲେ ସେଇପଟେ ଏଇପଟେ ସବୁ ପଳେଇ ଆସନ୍ତି। ଦେଖିପାରୁଥିବେ କେଡ଼େ ସୁନ୍ଦର ଲାଗୁଛି। ଏମାନଙ୍କୁ ଏବେ ଖାଇବାକୁ ଦେଲେ ମସ୍ତ ସମସ୍ତେ ପାଖକୁ ପଳେଇ ଆସିବେ। ପ୍ରତିବର୍ଷ ଏମାନେ ଆସନ୍ତି। ଏଇଟା ହେଉଛି ଆଲାହାବାଦ କିଲା। ତା ଭିତରକୁ ଯାଇ ବି ଦେଖେଇବି। ଏଇଟା ଯମୁନା ନଈ ପାଖରେ ହିଁ ଆଲାହାବାଦ କିଲାଟା ଅଛି। ଜଷ୍ଟ ଯମୁନା ନଈ କୂଳରେ ହିଁ ଲାଗିଛି ଏ କିଲା।
ଏ ପକ୍ଷୀ ଗୁଡ଼ା କେତେ ସୁନ୍ଦର ଲାଗୁଛନ୍ତି।
2-3 महीने तक रहते हैं।
ଏବେ ଯାଉ ସଙ୍ଗମକୁ। ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଲାଗୁଛି ଯମୁନା ନଈରେ ଏମିତି ଯିବାକୁ। ଯମୁନା ନଈ, ଗଙ୍ଗା ନଈ ସେଇପଟେ ଆସିଛି ନା, ତ ଯମୁନା ଗଙ୍ଗା ଦୁଇଟା ମିଶିଛି, ସରସ୍ୱତୀ ମିଶିଛି, ଇନଭିଜିବୁଲ୍ ଅଛି ସରସ୍ୱତୀ, ତ ଦେଖାଯାଉନାହାନ୍ତି, ସେଇଟା ବହୁତ ପୂର୍ବରୁ ବିଲୁପ୍ତ ହେଇସାରିଲେଣି ସରସ୍ୱତୀ। ସେଇପଟେ ବହିଯାଇଛି ଗଙ୍ଗା ଯମୁନା ମିଶିକି ବନାରସ। ଏଠି ପକ୍ଷୀମାନେ ଦେଖିତେ, ପକ୍ଷୀମାନେ ପୁରା ଆହୁରି ସୁନ୍ଦର ବଢ଼େଇ ଦେଉଛନ୍ତି, ପୁରା ମନଲୋଭା ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ ଏଇଠି ସଙ୍ଗମରେ, ତ ଦେଖିବେ ପୁରା ବଢ଼ିଆ ଲାଗିବ। ଆଲାହାବାଦରେ ଏଇ ସଙ୍ଗମ, ଯେଉଁଟାକି ପ୍ରୟାଗରାଜ। ତ ଚାଲନ୍ତୁ ସଙ୍ଗମ ଯାଇକି ଦେଖିବା, ପାଣି ଯେଉଁଠି ଅଲଗା ଅଲଗା ହେଇଛି ସେଇଠିକି ଯାଇ ଦେଖିବା, ଦେଖାଇ ଦେଉଛି ଆପଣମାନଙ୍କୁ। ଓ ଏଇପଟେ ଦେଖିପାରୁଥିବେ, ଏଇଠି ସବୁ ବୋଟ୍ ଅଛି, ଏଇଠି ହିଁ ମିଳିବ ଭିତରକୁ ଯିବା ପାଇଁ। ଏଇଠି ପୁରା ବାଲି ଏରିଆଟା ଅଛି। ଆପଣ ଯଦି ବାଇକ୍ରେ ଆସୁଛନ୍ତି, ଏଇଠି ପାର୍କିଂ କରି ଆସିପାରିବେ, ନହେଲେ ଯେଉଁଥିରେ ବି ଆସିଥିଲେ ଆସିପାରିବେ।
ଏଠି ବୋଟିଂ କରିବା ପାଇଁ ବହୁତ ଚଢ଼େଇକି ରେଟ୍ କହନ୍ତି। ତ ଆମେ ଦୁଇ ଜଣ ଥିଲୁ, 150 ଟଙ୍କାରେ ମୁଲେଇକି ବହୁତ ଜାଗା କଭର୍ କରିଦେଲୁ, ବହୁତ ମଜା ଆସିଗଲା ପୁରା। ତ ଏବେ ଆଗକୁ ଯାଉଛି ବୋଟିଂ ପାଖରେ। ସେଇପଟେ ଗଙ୍ଗା ନଈ ଆସିଛି, ଏଇପଟେ ଯମୁନା ନଈ ଯାଇଛି ଏଇଟା, ଆଉ ମଝିରେ ସରସ୍ୱତୀ, ଯେଉଁଟା ବିଲୁପ୍ତ ହେଇଯାଇଛି, ଇନଭିଜିବୁଲ୍ ଦେଖାଯାଉଛି ସରସ୍ୱତୀ, ଅଦୃଶ୍ୟ ଯେଉଁଟା।
ସେଠି ଦେଖିପାରୁଥିବେ ଗଙ୍ଗାର ପାଣି କେତେ ଜୋରରେ ଚାଲିଛି ପୁରା। ଗଙ୍ଗା ନଦୀ ତ ସେଇପଟେ ଆସିଛି ନା, ପାଣି କେତେ ଜୋର ଚାଲିଛି। ଏଇଟା ଯମୁନା ନଈ ଏଇଠି ମିଶିଛି, ଏଇଟା ହେଉଛି ସଙ୍ଗମ କ୍ଷେତ୍ର। ଦେଖିପାରୁଥିବେ ପାଣିର କଲର୍ ଦୁଇଟା କେମିତି ଡିଫରେନ୍ସ ଅଛି। ବାସ୍ ଟିକେ ବର୍ଷା ପାଇଁ ଏଇଠି ଟିକେ କଲର୍ ଟିକେ ମାନେ ଆର ଯମୁନାର ଗୋଳିଆ ଯାଇଛି, ନହେଲେ ଦେଖିପାରୁଥିବେ କେତେ ଗୋଳିଆ ପାଣି ଗଙ୍ଗାରୁ ଆସିଛି, ଯେଉଁଟା ହରିଦ୍ୱାର ଗଙ୍ଗାରୁ ଆସିଛି ଗୋଳିଆ ପାଣି। ଏଇଟା ଯେଉଁ ଦିଲ୍ଲୀ ସାଇଡ଼ରୁ ଆସିଛି। ଦେଖିପାରୁଥିବେ ଟିକେ କଲର୍ ଡିଫରେନ୍ସ ଦେଖାହେଉଛି ନା, ଏଇଟା କେତେ କଲର୍ ଡିଫରେନ୍ସ ଦେଖାହେଉଛି ଦୁଇଟାଙ୍କର। କେତେ ଜୋରରେ ବହି ଚାଲିଛି ଗଙ୍ଗା ନଦୀ ପାଣି, ଯମୁନା ନଈ ପାଣି ପୁରା ଶାନ୍ତ। ଏଇଠି ବି ଚାହିଁଲେ ଆପଣମାନେ ଗାଧେଇ ପାରିବେ। ଲୋକମାନେ ଦେଖିବେ ଏଇଠି ଗାଧଉଛନ୍ତି, ମାନେ ଏଇଠି ଡଙ୍ଗା ଉପରେ ହିଁ ସେଇଠୁ ଗାଧଉଛନ୍ତି। ବସ୍ ସେଫ୍ଟିର ସହିତ ଗାଧେଇବେ, କାରଣ ଗାଧେଇବା ତ କୂଳରେ, ମୁଁ ଯେମିତି ଗାଧଉଥିଲି କୂଳରେ, ତ ସେମିତି କୂଳରେ ହିଁ ଗାଧେଇବେ ସଙ୍ଗମ ପାଖରେ, ଯେଉଁଟାକି ମାନେ ବିଶ୍ୱାସ ଅଛି ଗଙ୍ଗା ଯମୁନା ଯେଉଁ ସଙ୍ଗମରେ ଗାଧେଇଲେ ପାପରୁ ମୁକ୍ତି ମିଳିଥାଏ, ଯେଉଁଟାକି ବିଶ୍ୱାସ ଅଛି। ଏମାନେ କହୁଥିଲେ ନାଉରିଆ ମାନେ, ଯେଉଁ ଲୋକ ମାନେ କହୁଛନ୍ତି, ଯେଉଁଟାକି ବିଶ୍ୱାସ ରହିଛି, ପାରମ୍ପରିକ ବିଶ୍ୱାସ, ସେଇଟା ହିଁ ମାନିବାକୁ ପଡ଼ିବ ନା। ତ ସେମିତି ହିଁ ସୁନ୍ଦର ଲାଗୁଥାଏ, ବହୁତ ସୁନ୍ଦର।
ଏଠି ଦେଖିପାରୁଥିବେ, ଏଇଠି ଲୋକମାନେ ସ୍ନାନ ବି କରୁଛନ୍ତି ମେନ୍ ସଙ୍ଗମ ଜାଗାରେ। ଏଇଠି ବି ବହୁତ ସୁବିଧା ଆଭେଲେବୁଲ୍ ଅଛି। ଅସ୍ଥି ବିସର୍ଜନ ହେଇଗଲା, ଅସ୍ଥି ବିସର୍ଜନ ପରେ ଯେଉଁ ସବୁ କର୍ମ ଅଛି ସେଟା ବି ଏଠି ହେଉଛି। ଆଉ ପିଣ୍ଡଦାନ ଯାହାର କରିବାର ଇଚ୍ଛା, ଯିଏ ଯାହା କରନ୍ତୁ, ତ ସେଇଟା ବି ଏଠି ଆଭେଲେବୁଲ୍ ଅଛି। ବହୁତ ସୁବିଧା ଅଛି ଏଠି ଆଭେଲେବୁଲ୍।
ସଙ୍ଗମରେ ବୁଲିକି ପୁରା ମଜା ଆସିଗଲା। ଚାଲନ୍ତୁ ଯିବା କେଉଁଠି, ଥକିଗଲେ ଏଇ ସଙ୍ଗମରେ ବୁଲିକି, କିଛିଟା ଖାଇଦେବା, ତାପରେ ଆଗକୁ ବଢ଼ିବା କେଉଁଠି ଯାଉଛି। ଦେଖିବେ ଆସିଲା ପରେ ଏଠି ସବୁ ଶଙ୍ଖ ବିକ୍ରି ହେଉଛି। ଆଉ ଶଙ୍ଖ ପରେ ସେଇଠି ସବୁ ଏଠି ସବୁ ସବୁ ଜିନିଷ ମିଳିଯାଉଛି। ଯେମିତି ମେଳା ଫେଳାରେ ଜିନିଷ ସବୁ ପଡ଼େ ନା, ଏଠି ବି ସେମିତି ସବୁ ମିଳିଯାଉଛି। ମାଳା ଫାଳା ଏଇପଟେ ସବୁ ଦୋକାନ ଅଛି, ସେଇପଟେ ସେମିତି ସବୁ ଦୋକାନ ଅଛି। ଆଉ ଏଇଠି ଏବେ ମୁଁ ଆସି ପହଞ୍ଚି ଯାଇଛି ବଡ଼େ ହନୁମାନଜୀ ମନ୍ଦିର, ଯେଉଁଟାକି ଆହ୍ଲାବାଦର ସବୁଠୁ ବଡ଼ ହନୁମାନ, ମାନେ ତଳେ ଯେଉଁ ଶୋଇକି ଅଛନ୍ତି ହନୁମାନ। ତ ଚାଲନ୍ତୁ ଦେଖିବା କେମିତି ଶୋଇକି ଅଛନ୍ତି ହନୁମାନ। ଇଏ ହେଉଛି ହନୁମାନଙ୍କର ମେନ୍ ଗେଟ୍। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରି ଦେଖିବା। ଜୟ ଜୟ।
ଦେଖିପାରୁଥିବେ ଆପଣମାନେ, ଇଏ ହେଉଛନ୍ତି ପ୍ରଭୁ ବଡ଼ ହନୁମାନଜୀ, ଯେଉଁଟାକି ଇଂରେଜ ଶାସନରେ ବହୁତ ତଳକୁ ଦବି ଯାଇଥିଲେ, କାହିଁକିନା ଇଂରେଜମାନେ ହନୁମାନଜୀଙ୍କ ମୂର୍ତ୍ତିକୁ ଉଠେଇ ନେବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି ପଣ୍ଡିତମାନେ ଏଠି କହୁଥିଲେ। ସେଥିପାଇଁ ହନୁମାନ ନ ଯାଇକି ତାଙ୍କ ମୂର୍ତ୍ତି ଆହୁରି ତଳକୁ ଦବି ଯାଇଥିଲା। ଏଇଟା ହିଁ ତଳକୁ ଦବିକି ଅଛନ୍ତି ସେଇ କାଳରୁ। ତ ହନୁମାନଜୀଙ୍କୁ ପୂଜା କରିସାରିଲା ପରେ ଏବେ ଯିବା ଆଗକୁ। ବାହାରକୁ ବାହାରିଲା ପରେ ଏଇଠି ଜାନକୀ ମନ୍ଦିର ପଡ଼ିବ, ଯେଉଁଟାକି ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ମନ୍ଦିର।
ଏଇଟା ହେଉଛି ଯଜ୍ଞ କୁଣ୍ଡ। ଯଦି କିଛି ମାନସିକ ଥବ, ତାହେଲେ ଏଇଠି ମାନେ ଯେଉଁମାନେ ଆସିକି ଯଜ୍ଞ କରିପାରିବେ।
ବହୁତ ବଢ଼ିଆ ଜାଗା, ମନ ପୁରା ଆତ୍ମା ଶାନ୍ତି ହେଇଗଲା ହନୁମାନଜୀଙ୍କୁ ଦର୍ଶନ କରିକି।
ବାହାର ଆସିଲା ପରେ ବି ଏମିତି ମିଳିଯିବ, ଯେମିତି ମନ୍ଦିର ସାଇଡ଼୍ରେ ଯେମିତି ସବୁ ବିକ୍ରି ହୁଏ, ତ ସେଇ ହିସାବରେ ସବୁ ଏମିତି ମିଳିଯାଏ। ଯେମିତି ସବୁଆଡ଼େ ବିକ୍ରି ହୁଏ ନା ମନ୍ଦିର ସାଇଡ଼୍ରେ, ତ ସେଇ ହିସାବରେ ଏମିତି ସବୁ ମିଳିଯିବ।
ହନୁମାନଜୀ ମନ୍ଦିରରୁ ଆସିଲା ପରେ ଏଇଟା ଶ୍ରୀ ଆଦି ଶଙ୍କର ବିମାନ ମଣ୍ଡପ ମନ୍ଦିର। ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ହେଇଛି, ମାନେ ଚେନ୍ନାଇ ସାଇଡ଼୍ରେ ଯେମିତି ସବୁ ମନ୍ଦିର ଅଛି ସେମିତି ହେଇଛି। ଚାଲନ୍ତୁ ଭିତରୁ ଯାଇ ଦେଖିବା। ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ସାଇଡ଼୍ର ମନ୍ଦିର, ଯେଉଁଟାକି ଭିତରେ ଦେଖିକି ଆସିଲି। ଫଟୋ ବଗେରା କିଛି ଆଲାଉ ନାହିଁ ଭିତରେ। ତ ବହୁତ ବଢ଼ିଆ ଲାଗୁଥିଲା। ମାନେ ସାଉଥ୍ ଇଣ୍ଡିଆନ୍ର ଯେତେ ସବୁ ଭଗବାନ ଅଛନ୍ତି, ସେଇଟା ସବୁ ଆଙ୍କ ଏ ମନ୍ଦିର ଭିତରେ ହିଁ ଅଛି। ଆପଣ ଆସିଲେ ଏଇଠି ଜଷ୍ଟ ହନୁମାନ ମନ୍ଦିର ସାଇଡ଼୍ରେ ଆଗକୁ ଆସିଲା ପରେ ଏଇଟା ହିଁ ପଡ଼ିବ। ତ ଆସିଲେ ଏଇ ମନ୍ଦିର ନିଶ୍ଚୟ ଦର୍ଶନ କରି ଯିବେ।
ତ ଏଇ ଭିଡ଼ିଓଟା ହିଁ ଏତିକି, ଯେଉଁଟା ହିଁ ସଙ୍ଗମ ଆଉ ସଙ୍ଗମ ପାଖରେ ଥିବା ମନ୍ଦିର ସେଇଟା ସବୁ ଦେଖେଇଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଲାହାବାଦ କିଲା ପାଖରୁ ଆଉ ସବୁ ଜାଗା ଯେତିକି ଅଛି ସବୁ କଭର୍ କରିଦେବି। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ତଳେ ଆସୁଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବି ଗୋଟେ ଲାଇକ୍ କରିଦେବେ। ଏଇ ଆଲାହାବାଦ କିଲା ପାଖରୁ ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।